ଦୀର୍ଘ ବର୍ଷର ନୀରବତା ପରେ ଏକ ଧମାକେଦାର ନୂଆ ଚଳଚ୍ଚିତ୍ର ମାଧ୍ୟମରେ କମ୍ବ୍ୟାକ୍ କରିଛନ୍ତି Ollywood mega action star Arindam Roy. ଅରିନ୍ଦମଙ୍କ ବାବୁ ଭାଇଜାନ ପରେ କିଛିଦିନ ନୀରବତା ଭଙ୍ଗ କରି ନୂଆ ଲୁକ୍, ନୂଆ କାହାଣୀ ସହିତ ଦଶହରାକୁ ଦ୍ୱିଗୁଣିତ ଉତ୍ସବମୁଖର କରିବା ସହିତ ଓଲିଉଡ ଦର୍ଶକଙ୍କୁ ଦଶହରା ଭେଟି ଦେବାକୁ ଯାଉଥିବା ବେଳେ ପ୍ରଶଂସକଙ୍କ ମହଲରେ ଆନନ୍ଦ ଖେଳିଯାଇଛି। ତେବେ ତାଙ୍କର ଏହି ଚଳଚ୍ଚିତ୍ର ନାଁ ରହିଛି ରାମ୍। ଏହି ରାମ୍ ଚଳଚ୍ଚିତ୍ର ନାମ ଘୋଷଣା ଉତ୍ସବରେ ଚଳଚ୍ଚିତ୍ର ପ୍ରଯୋଜକ ତଥା ମେଗାଷ୍ଟାର ଅରିନ୍ଦମ, ଅଭିନେତ୍ରୀ ରୂପସା, ପିଙ୍କି ପ୍ରଧାନ, ଓଡ଼ିଆ ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ ସତ୍ୟବ୍ରତ ତ୍ରିପାଠୀ, ବରିଷ୍ଠ କ୍ୟାମେରାମ୍ୟାନ୍ ସୁରେନ୍ଦ୍ର ସାହୁ, ପ୍ରଯୋଜକ ମଣ୍ଟୁ ନାୟକ, ପ୍ରଦ୍ୟୁମ୍ନ ଲେଙ୍କା, ଯୁଗଳ ଦେବତା ଅତୀଶ ରାଉତ, ଟୁଟୁ ନାୟକ, ବିନି ସାମଲ, ନିର୍ଦ୍ଦେଶକ ଅଶୋକ ପତି, କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀଙ୍କ ସମେତ ବରିଷ୍ଠ କଳାକାରଙ୍କ ସମେତ ଚଳଚ୍ଚିତ୍ରର ସମସ୍ତ କାଷ୍ଟ କ୍ରିଉ ମେମ୍ବର ଯୋଗଦାନ କରିଥିଲେ। ଏହି ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇଛନ୍ତି ଅଶୋକ ପତି ଏବଂ ଚିତ୍ରନାଟ୍ୟ ଓ ସଂଳାପ ଦାୟିତ୍ୱରେ ଭରଦ୍ୱାଜ ପଣ୍ଡା ରହିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଭାର ଦାୟିତ୍ୱ ରହିଛନ୍ତି ଅସାଦ ନିଜମ ଓ ଲିଙ୍କନ।
बहुत अच्छा लग रहा है एक्चुअली। इसका स्टोरी बहुत ही अच्छा है और अरिंदम का ये कमबैक एक मूवी है और अरिंदम सुपरस्टार है, एक्शन हीरो है, तो I am sure वो बहुत अच्छा करेगा और मैं भी ट्राई करूँगी उसके साथ बहुत अच्छा करने के लिए। And story mind blowing and अभी से मैं नहीं बोलूँगी क्योंकि अभी से बोलने से सब कुछ ख़त्म हो जाएगा, तो you have to wait for that.
Arindam के साथ कितना कंफर्टेबल थे?
क्या राम रावण युद्ध होगा, सीता को हरण करेंगे उसीलिए राम ने बोला।
वो तो बाद में पता चलेगा, राम सीता लक्ष्मण क्या है नहीं है वो बाद में पता चलेगा।
फर्स्ट टाइम स्क्रीन शेयर करके अरिंदम के साथ कैसा कंफर्टेबल फील किया आपने?
बहुत अच्छा लग रहा है। मैं तो जानती थी अरिंदम एक सुपरस्टार है, बट जब मुझे ये ऑफ़र मिला कि एक सुपरस्टार के साथ ये movie, then I was so excited and I feel so blessed.
आप राम हो तो अरिंदम, आप सीता है।
Maybe, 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 हाँ, हो सकता है कि मैं सीता हूँ।
हाँ?
होता है जब एक ओडिया मूवी बंगाली में भी हो रहा है, बंगाली मूवी ओडिया में हो रहा है, तो बहुत प्राउड फील होता है। तो वही बहुत अच्छा लग रहा है।
एक डायलॉग।
पूजा में रिलीज़ होगा तो।
आप ओडिया मूवी कर रहे हैं, कैसे लगे आप एक्सपीरियंस कैसे?
ମତେ ବହୁତ ଭଲ ଲାଗୁଛି। डायलॉग तो मैं तब दूंगी जब ये मूवी रिलीज होगा, उसके बाद मैं डायलॉग दूंगी।
मैडम, नहीं नहीं, उड़िया का एक जो उड़िया।
ଓଡ଼ିଆ ମୁଁ ଜାଣିନି, ମୁଁ ଟିକେ ଟିକେ ଓଡ଼ିଆ ଜାଣିଛି, ମୁଁ ଶିଖିନେବି।
हाँ।
अच्छा, कैसा लगा आपको?
मैं बस अभी आई हूँ, मूवी स्टार्ट होगा बहुत जल्दी, तो I am sure अभी से ही बहुत अच्छा लग रहा है and I am sure future में भी बहुत अच्छा लगेगा।
ଦେଖନ୍ତୁ, କାହାଣୀଟା ଆଗରୁ ତ ରିଭିଲ୍ କରିହେବନି, କିନ୍ତୁ ମୁଁ ଏତିକି କହିବି ଯେ କାହାଣୀ ଲୋକଙ୍କ ମନ ଛୁଆଁ ହେବ ଏବଂ ସିନେମା ଦେଖିଲା ପରେ ଆଜି ଯେମିତି ମୁଁ ଆପଣମାନଙ୍କୁ ପଚାରିଲି ଯେ କେମିତି ଲାଗିଲା, ଆପଣମାନେ ସମସ୍ତେ ସ୍ୱଇଚ୍ଛାରେ କହିଲେ ଯେ ଭଲ ଲାଗିଲା। ସିନେମା ଦେଖିଲା ପରେ ବି ସମସ୍ତେ କହିବେ ଯେ ଗୋଟେ ଭଲ ସିନେମାଟେ ଦେଖିଲି। ଏବଂ ଓଡ଼ିଆ ହିସାବରେ ମାନେ ମୋର ପ୍ରଚେଷ୍ଟା ଯେ ଏ ସିନେମାଟେ ଦେଖି ପ୍ରତ୍ୟେକଟା ଓଡ଼ିଆ କୁହନ୍ତୁ ଯେ ଆମ ମାଟିରେ ବି ଏଇଭଳିଆ ସିନେମା ହେଇପାରୁଛି। ଏଇଟା ହିଁ ଆମର ଉଦ୍ଦେଶ୍ୟ, ଏଇଟା ହିଁ ଆମର ପ୍ରଚେଷ୍ଟା ଯେ ଓଡ଼ିଆ ସିନେମାକୁ ଆମେ ଚେଷ୍ଟା କରୁଛୁ ଗୋଟେ ଷ୍ଟେପ୍ ଉପରକୁ ନେବାକୁ। ଆମେ ଆମ ନେବରିଂ ଷ୍ଟେଟ୍, ଆମ ପାଖ ଷ୍ଟେଟ୍ର ସିନେମା ଦେଖୁଛୁ, ନ୍ୟାସନାଲ୍ ଲେଭେଲକୁ ଯାଉଛି ବା ନ୍ୟାସନାଲ୍ ଲେଭେଲକୁ ରିଲିଜ୍ ନହେଲେ ବି ଦେଖାଯାଉଛି ସେଇଭଳିଆ। ତେଣୁ ଆମର ବି ସେଇ ପ୍ରଚେଷ୍ଟା, ମୋର, ଅଶୋକ ଭାଇ ଏବଂ ଆମର ଏଣ୍ଟାୟାର ଟିମ୍, ଆମେ ଚେଷ୍ଟା କରୁଛୁ ଯେ ଫିଲ୍ମଟିକୁ ସେଇ ଲେଭେଲରେ କରିବୁ।
Ratna Films banner, Ashok Pati direction, ଗୋଟେ ଅରିନ୍ଦମ ଗୋଟେ ଆକ୍ସନ୍ ମୁଭିରେ ଆସୁଛି। ପ୍ରକୃତ ରାମ ରାବଣ ଯୁଦ୍ଧ ନା ରାମର ନାଁର କ'ଣ ଟାଇଟଲ୍ ରହିବ?
ଦେଖନ୍ତୁ, ରାମର ଗୋଟେ ଫୁଲ୍ ଫର୍ମ ଅଛି, ସେଇଟା ହେଉଛି ରାମ R.A.M, ଯେଉଁଟାକି ମୁଁ ଏବେ ରିଭିଲ୍ କରିବିନି। ଯେତେବେଳେ ସିନେମା ଦେଖିବେ ରାମର ଫୁଲ୍ ଫର୍ମଟା ଜଣାପଡ଼ିବ। ତେଣୁ ସେତିକି ପର୍ଯ୍ୟନ୍ତ ଏଇଟା ସସ୍ପେନ୍ସ ଥାଉ। ଆଉ ରାମଙ୍କର ଯେଉଁ ଟାଇଟଲଟା ଆମେ ନେଇଛୁ ଇନ୍ସପାୟାର୍ଡ ଫ୍ରମ୍ ଆ ପର୍ଟିକୁଲାର, ମାନେ କ'ଣ ଗୋଟେ ପର୍ଟିକୁଲାର ଜନ, ଗୋଟେ ପର୍ଟିକୁଲାର କାମରୁ ଆମେ ସେ ଟାଇଟଲଟା ନେଇଛୁ, ଯେଉଁଟାକି ସିନେମାରେ ରିଭିଲ୍ ହେବ। ଏଇଟା କାହାକୁ ନିଚା ଦେଖିବା ପାଇଁ ନୁହେଁ, କାହା ସାଙ୍ଗରେ ଯୁଦ୍ଧ କରିବା ପାଇଁ ନୁହେଁ। ଗୋଟେ ଭଲ ସିନେମା, ଗୋଟେ ଟାଇଟଲ ଯେଉଁଟାକି ଜଷ୍ଟିଫାଇ କରିବ ସିନେମାକୁ। ସିନେମାକୁ ଦେଖିଲେ ଲାଗିବ ଯେ ହଁ, ଟାଇଟଲଟା ଜଷ୍ଟିଫାଇଡ଼ ଅଛି, ସେଇଥିପାଇଁ ଟାଇଟଲଟା ଏଇଆ ଦିଆହେଇଛି।
କ୍ୟାମେରା ପରିଚାଳନା ଦାୟିତ୍ୱରେ ଅଛନ୍ତି ସୁବ୍ରତ କେ ଖଟୋଇ। ତେବେ ଫିଲ୍ମଟି ତାଙ୍କର ଦଶହରାରେ ମୁକ୍ତିଲାଭ କରିବାକୁ ସ୍ଥିର କରାଯାଇଛି। ତେବେ ଏହି ଚଳଚ୍ଚିତ୍ରଟି ଓଲିଉଡରେ ଚହଳ ସୃଷ୍ଟି କରିବ ଏବଂ ଏହା ସମସ୍ତେ କାମନା କରିଛନ୍ତି। ଚଳଚ୍ଚିତ୍ରର ପ୍ରଚାର ପ୍ରସାରରେ media planner creative head Pranay Jethi ଅଛନ୍ତି ଏବଂ ଏହା ଅରିନ୍ଦମଙ୍କ 54ତମ ଚଳଚ୍ଚିତ୍ର ବୋଲି ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।